ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି।
ଏତିକି ଚୁଟି ଅଛି, ଏତିକି ଚୁଟି ବିକିକି ସାବୁନ ଆଣିବୁ।
ଛେଡ଼ା ପାଉଛି, ଛେଡ଼ା ପାଉଛି, ଭଙ୍ଗା ମୋବାଇଲ।
5 ଟଙ୍କା ହେଲା। ଏ 5 ଟଙ୍କାରେ ଯାଇକି ଗୋଟେ ସାବୁନଟେ ନେଇକି ଆସିବି। 5 ଟଙ୍କାଟି ହେଲା, 5 ଟଙ୍କାଟି ହେଲା। ଏଥିରେ ଗୋଟିଏ ସାବୁନ ହେବ। ମୁଣ୍ଡ ସଫା, ଟଙ୍କିକିଆ ସାମ୍ପୁ ଲଗେଇକି ମୁଣ୍ଡ ସଫା କରିବ, ପୁଣି ଚୁଟି ଉପୁଡ଼ିଲେ ସାବୁନ ଦେଇକି, ତାକୁ ଦେଇକି ସାବୁନ ଆଣିବ, ଲଗେଇବ। ହାଇ ହାଇ ଗାଇସ୍ କହିଦେ ଟିକେ। ହାଇ, ଏଇଠି ହାତ ହାଇ ହାଇ। ଏ ଆମର କୁହୁ ଏଠି ବସିକି ଦେଖୁଛି, ସାପ ଖୋଳା ହଉଛି। ଇଏ କି ହସ! ତାର କୁନି କୁନି ପଦରେ ପାଉଁଜି ପିନ୍ଧେଇଛି, ଦେଖନ୍ତୁ। ଏଇ ମାଲୋ, ସେ ମୋବାଇଲଟା ଧରି ଦଉଛି। ଦେଖି ଦେଖି, ଏ ଦେଖି ଦେଖି ଦେଖି, ଛମ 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 ଛମ, ଏ ଛମ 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 ଛମ।
ଏ ଝିଅ ଲୋ, ଏ ନମ ନମ କରିଦେ। ଆଉ ଟିକେ ଆଗକୁ ଯାଉନୁ, ଏ ତ ପହି ବାହାରିବ ନାହିଁ। ସେ ମୁଣ୍ଡ ରଖିଛି ବହୁତ ଜାଗାରେ। ନାଇଁ ଲୋ, ଆମ ଠାକୁର ଆଉ ନେଇଯିବ ସେ।
ଏ ମା ତାରିଣୀ, ସିଆଡ଼େ ଯାନା। ଏ ମା ତାରିଣୀ, ଏ ଦେଇ, ଘରେ ପଶି ଯା। ଦେଇ ଲୋ, ଘରେ ପଶି ଯା। କବାଟ ଦେଇକି ଘରେ ପଶି ଯା ଦେଇ।
ଆଗକୁ ଯାଉନି, ଆଗକୁ ଯାଉନି।
ଏ ମା ତାରିଣୀ, ଏ ମା ତାରିଣୀ, ସେ ଯାନା ଲୋ ମା। ଏ ମା ତାରିଣୀ, ଏ କବାଟ ଦେ। ଏ ମା ତାରିଣୀ ଲୋ।
ପିଣ୍ଡା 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 ଚଲେ, ପିଣ୍ଡା ଚଲେ, ପିଣ୍ଡା ପିଣ୍ଡା।
ପଳେଇଲାଣି ସେ, ରହ।
ତମେ ଯାଉନ ବାହାରିକି ସିଆଡ଼େ ଗଲା।
କଣ
ଗଲା ସେ ଭିତରେ। ସବୁ ପ୍ରବଳ ଏଇଆଡ଼େ ଆଉଛି, ବାହାରକୁ ଆଉଛି।
ଆଇଲେ ଆଇଲେ ଆଇଲେ।
ଗାଦି ଉପରେ, ପୁରା ଗାଦି ଉପରେ ଯାଇକି ବସିଲା ମ।
ହଁ।
ଆଉ ଯାଇକି ପୁରା ଗାଦି ଉପରେ ବସିଲା ଯାଇକି। ପୁଣି ଥରେ ସେଠୁ ଲୋକ ଯେଉଁ ହଲ ହଲ କଲେ, ଇଏ କଲେ, ଆସିକି ଏଇ ଗାତରେ, ସେ ଯେଉଁ କାଠଟା ଥୋଇ ସେଇ ଗାତରେ ପଶିଗଲା।
ଠାକୁରଙ୍କ ଆସ୍ଥା ନେଇଗଲା ଆଉ ନା।
ପୁରା ଗାଦି ଉପରେ ଯାଇକି ବସିଲା। କଇଁଚ ଫଇଁଚ ଯେଉଁ ଥୁଆ ହେଇନି।
ଏଇ ଶିବଙ୍କର?
ହୁଁ।
ନା, ଏଇ ଗାଡ଼ି ଉପରେ ରହିଲା।
ସେଇ ମାଟି ଗାଦି ଉପରକୁ।
ହଁ।
ସେଇ ଉପରେ ବସିଲା।
ଠାକୁରଙ୍କୁ ପକେଇଦେଲା।
ହୁଁ, ଠାକୁରଙ୍କୁ ପକେଇଦେଲା। ମାନେ ଆଜି ସୋମବାରରେ ନା?
ହଁ ରେ, ଆଜି ସୋମବାର ପା।
ଆଜି ସୋମବାରରେ ପୁଣି ଏମିତି ବାହାରିଲେ, କ'ଣ ଗୋଟେ ରହସ୍ୟ। ପୁଣି କୁଆଡ଼େ ଗଲେନି, ଏଇ ଈଶାଣ ଘରକୁ ଆଇଲେ। କ'ଣ ହେଇଛି ଆଜି? କ'ଣ ଠାକୁରେ, ଏମିତି କରନି କିଛି, ଡର ଲାଗୁଛି। ସଜ ପଖାଳ, କୋବି ଭଜା। ୟାକୁ ତରକାରୀ ହେଇଥାନ୍ତା, ସାପ ଚକ୍କରରେ ଆଉ ତରକାରୀ ହେଇପାରିଲାନି, ତାକୁ ଭଜା କରାହେଇଗଲା, କାରଣ ଡେରି ହେଲାଣି ତ, ସେଥିପାଇଁ ତାକୁ ଭଜା କରାହେଇଗଲା। ତ ଏବେ ଆମେ ଖାଉଛୁ। ଆଉ ସାର୍ କ'ଣ କହିଲେ?
ସାର୍ କହିଲେ ବଢ଼ିଆ ନାଚୁଛ। ଆଉ କଣ୍ଢେଇକୁ କହିଲେ, କଣ୍ଢେଇର ଆଉ ହଉ ତାକୁ ଟିକେ ମାନେ ତମ ଡ୍ୟାନ୍ସ ସହିତ ମିଶୁନାହିଁ। ଆମେ କହିଲୁ ସେ ନୁହଁ, କାଲି ବିଲକୁ ଯାଇଥିଲା ତ ଆଉ ଶିଖିପାରିଲାନି, ଆମେ ଆଜି କଲୁ ତ ଶିଖିଲା। ଏମିତି କହିଲାରୁ
ସାର୍ ପଚାରିଥିବେ, କୋଉଠୁ ଶିଖିଲ?
ହୁଁ।
ମୋ ନା କହିଲ?
ହୁଁ, ସାର୍ କହିଲେ।
ସେ ତ ଚାଲିପାରୁନି, କେମିତି କ'ଣ ଶିଖେଇଲା? ସାର୍ କ'ଣ କହିଥିବେ?
ସାର୍ କହିଲେ ଯାଇକିରି ହଉ ଯାଇକିରି ଆଉ ଭଲ ଭଲ ସେ।
ବସିକି ମୁଁ ଏମିତି କେମିତି କହିଦେଉଛି ଆଉ।
ହୁଁ।
ନାଇଁ, ମୁଁ ନୁହଁ କି ୟୁଟ୍ୟୁବରେ ମାନେ ସର୍ଚ୍ଚ କରିଦେଉଛି ଡ୍ୟାନ୍ସ ଗୁଡ଼ା, ତମକୁ ଦେଖେଇ ଦେଉଛି, ଦେଖେଇଦେବି। ଯୋଉଠି ଟିକେ ଦେଖିଲା ଏମିତି କରିଦେ, ଏମିତି କରିଦେ, ବସିକିରି କହିଦେଉଛି ଆଉ ହେଲା କି। ହଉ, ଭେରି ଗୁଡ୍, ନାଚ ପୁରା ଫାଷ୍ଟ ହେଇକି ଆସିବ ହେଲା।
ଓକେ। ସମସ୍ତେ ଆସିଛନ୍ତି ମୋ ପାଖରେ ଡ୍ୟାନ୍ସ ଶିଖିବାକୁ।
ନାଇଁ, ସେ ବେକଟା ଖାଲି ହେଉଛି ନା।
ପାଟି କଲେ ପୁରା ଖାଲି ହେଇଯାଅ।
ସେ ବାହାରି ପଡ଼ିକିରି।
ଗାଢ଼େଇବ ରହିବ।
ନାଇଁ, ତୁ ଆଉ କାଢ଼ ନା ସେଟା।
ଦେଇଦେ, ଦେଇଦେ, ଆରେ ଖୋଲନା, ଦେଇଦେ। ଆରେ ଦେଖେ ଚୁଟା ଭଲ ଦେଇଦେ, ଟେକାଟା ତାପରେ ଥୋ, ଟେକାଟା ତାପରେ ଥୋ, ଟେକାଟା ଦେଇଦେ।
ଏ ଭଗବାନ!
ଦୀପକାଠି ଆଣିଲୁ? ଦେଇଦେ।
ଏଇ ଘର ଭଗବାନ।
ଦୀପକାଠି।
Good night.
Good night, good night.
ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବ।
ଫ୍ରେଣ୍ଡସ୍, ତ ମୁଁ ବହୁତ ଟାଇମ୍ ପରେ ମିଶିଲି। ଏବେ ଟାଇମ୍ ହେଲାଣି 11:30। ଟ୍ୟୁସନ୍ ଫ୍ୟୁସନ୍ ସାରିକି ଛୁଟି କରିସାରିଲିଣି, ବସିଥିଲି। ଆମେ ଭାଇମାନେ ସମସ୍ତେ କଥା ହେଉଥିଲୁ। ଆଉ ଆଜି ଡିନରରେ ଭାତ ଆଳୁ ଭର୍ତ୍ତା ହେଇଥିଲା। ସକାଳେ ବି ସେମିତି ଭାତ କୋବି ଭଜା କରିଥିଲେ, କିନ୍ତୁ ସେ ସାପ ଚକରେ ପୋଡ଼ି ଦେଇଥିଲେ ଟିକେ। ତାକୁ ତରକାରୀ କରିଥାନ୍ତେ, ତାକୁ ଭଜା କଲେ, ଭଜା ବି ପୋଡ଼ି ଦେଇଥିଲେ। ସମସ୍ତେ ଆମେ ଶୋଇଲୁଣୁ। ବୋଉ ବି ଏଇଠି ଶୋଇଛି, ମୁଁ ଏବେ ଶୋଇବି। ଆଉ ଦେଇ ସେଠି ବାହାରେ ବସିଛି, ଏବେ ଆସିବ। ଆଉ ଆଜି ଦିନ ସାରା ତ ପୁରା ସାପ ପୁରା ହଇରାଣ କରିକିନା ଏବେ ହିଁ ଡର ଛାଡ଼ିଲା। ପୁରା ସକାଳୁ ସେ ଗାତରେ ବାଟରେ ଶୋଇଥିଲା, ବଡ଼ ଦେଇ କୁଦି ପକାଇଥାନ୍ତା, ତ ତାକୁ ଘୋଡ଼ିଲା ଆସିକି ସେ ଗାତରେ ପଶିଗଲା। ତ କିଛି ଯେହେତୁ ବାଟ ରାସ୍ତାଟା, ରାସ୍ତା ମଝି ରାସ୍ତାଟା, ଯିବା ଆସିବା କରୁଛନ୍ତି ପିଲାମାନେ, ଖେଳୁଛନ୍ତି, କାଳେ ପୁଣି କ'ଣ କ୍ଷତି କରିବ କି କ'ଣ କରିଦେବ, ତ ସେଥିପାଇଁ ତାକୁ ପୁରା ଇଏଟା ଖୋଳାଇକି ବାହାର କରାହେଲା। ବାହାର କଲା ପରେ ନା ସେ ତାକୁ ଘୋଡ଼ା ହେଉଛି ନାଇଁ ବାହାରକୁ, ଯେମିତି ବାଟ ଛଡ଼ା ହେଉଛି ବାହାରକୁ ସେ କୁଆଡ଼େ ପଳେଇବ, କିନ୍ତୁ ସେ ବାହାରକୁ କୁଆଡ଼େ ନ ଯାଇକିନା ପୁରା ସିଧା ଆସିଲା ଆମ ରୋଷେଇ, ସରି, ସିଧା ଆସିଲା, ପୁରା ସିଧା ଆସିକି ଆମ ଠାକୁର ଘରେ ପଶିଲା। ନାଇଁ, ଆଜି ସୋମବାର, ଆଜି ଠାକୁର ବାହାରିଛନ୍ତି, କିଛି କରନି। ତ ସେଇଠି ବସିଲା। ପୁଣି ଆମେ ଡରିକିନା ସମସ୍ତେ ଇଆଡ଼େ ସିଆଡ଼େ ପଳେଇଛନ୍ତି। ମୁଁ ତ କୁଆଡ଼େ ଯାଇପାରିବିନି। ତ ମୁଁ ଖାଲି ବସିକି ଏଠି ସେଠି ହେଉଛି, ମା ତାରିଣୀ ପଳେଇ ଯାଅ, ମା ତାରିଣୀ ପଳେଇ ଯାଅ, ଏମିତି ହିଁ ହେଉଛି। ତ ଏମିତିକି ତାକୁ ସେ ଘରଟା ବନ୍ଦ କରିଦେଲୁ। ଏମିତିକି ସେ ଘରଟା ଆମେ ବନ୍ଦ କରିଦେଲୁ। ବନ୍ଦ କରିଦେଲା ପରେ କିଛି ସେ ଘର ଭିତରେ ବୁଲି ବୁଲି ଗୋଟେ ଗାତ ଥିଲା, ତ ଗାତରେ ବସିଗଲା। ବସିଗଲା ପରେ ବହୁତ ଟାଇମ୍ ପରେ ଦିନ ସାରା ରହିଲା। ଆମେ ଅପେକ୍ଷା କଲୁ, ମୁଁ ଅପେକ୍ଷା କଲି କି ନାହିଁ ଜଲ୍ଦି କାଳେ ଦେଖିପାରିବୁନି, କୁଆଡ଼େ କ'ଣ ବାହାରିକି ପଳେଇବା, ଆମେ ଦେଖିପାରିବୁନି। ଗୋଟେ ଜିନିଷଟା ସାପଟା ଘରେ ପଶିଛି, ତ ବାହାରିବାଟା ବି ଦେଖିବା ଦରକାର। ପଶିଲାଟା ଦେଖିଛେ ପରେ ବାହାରିବାଟା ବି ଦେଖିବା ଦରକାର କି ମାନେ ଯେମିତି ଗୋଟେ ଆଶ୍ୱସ୍ତି ହେବ କି ହଁ, ସେ ଜିନିଷ ଜନ୍ତୁଟା ନା, ହଁ, ସେ ଜନ୍ତୁଟା ପଶିଥିଲା ଘରେ, ଏବେ ବାହାରି ସାରିଲାଣି, ଗୋଟେ ନିର୍ଭୟ ହେଇକି ରହିପାରିବ। ଆଉ ସିଏ ତ ସାପ, ଯେତେ ଠାକୁର ହେଲେ ବି ମାନେ ସେଇଟା ଜନ୍ତୁ ନା, ତ କ'ଣ କରିବ କ'ଣ ନାହିଁ ସେଇଟା କିଛି ବି କହିହେଉନି। ତ ଏତେ ଡର ଲାଗୁଥିଲା କୁହନି, ଦିନ ସାରା ଆଜି ପୁରା ଡରି ଡରି ରହିଛୁ। ତାପରେ ଫାଇନାଲି ରାତି ଯେତେବେଳେ ସନ୍ଧ୍ୟା ହେଇଗଲା, ବାପା ସେଇ ଘରକୁ ସନ୍ଧ୍ୟା ଦେବାକୁ ଗଲେ। ସନ୍ଧ୍ୟା ଦେବାକୁ ଗଲେ, ଯେମିତି ସେ କବାଟଟା ଆଡ଼େଇଛନ୍ତି, ସବୁ କାଢ଼ିକିନା ସେ ବାହାରି ପୁରା ବାହାରିକିନା ସେ ପୁରା ଘର ସାରା ବୁଲୁଛନ୍ତି। ବାପା ଦେଖିକି ସମସ୍ତଙ୍କୁ ଡାକିଲେ। ଡାକିଲା ପରେ ସେଠୁ ସମସ୍ତେ ତାକୁ କରିକି ବାହାରକୁ ବାହାର କଲେ। ଆଜି ପୁରା ନହେଲେ ଡରି ଡରିକି ରାତି ସାରା ଶୋଇଥାନ୍ତୁ, କାରଣ ଆମର ଦୁଇଟା ରୁମ୍, ଦୁଇଟା ରୁମ୍ରେ ଗୋଟେ ରୁମ୍ ତ କବାଟ ଲାଗିଛି, ଆଉ ଗୋଟେ ରୁମ୍ କବାଟ ଲାଗିନି। ଆଉ ଯେଉଁ ରୁମ୍ଟା କବାଟ ଲାଗିନି, ସେଇ ରୁମ୍ଟାରେ ସେ ବାପା ଶୋଉଛନ୍ତି। ଆମେ ଯେଉଁ ରୁମ୍ରେ ଶୋଉଛୁ, ତ ସେଇ କବାଟ ଲାଗିଛି କିନ୍ତୁ ଫାଙ୍କ ଅଛି, ଯେମିତିକି ଫାଙ୍କରେ ଗଳିକି ପଳେଇ ଆସିବ ସେମିତି। ଆଉ ଆମ ଠାକୁର ଘର କ'ଣ ହେଇଛି ନା, ଠାକୁର ଘର ଆଉ ଦୁଇଟା ରୁମ୍ ପୁରା ତିନିଟାକ ଲାଗିକି ଅଛି। ତ ଯଦି ଠାକୁର ଘରେ ପଶିଲା, ସେ ସିଧା ବାହାରିଥିଲେ ବି ସିଧା ସିଧା ଏଇ ରୁମ୍କୁ ହିଁ ଆଗେ ଆସିଥାନ୍ତା। ଏଇ ରୁମ୍କୁ ନହେଲେ ବାପାଙ୍କ ରୁମ୍କୁ ଯାଇଥାନ୍ତା, କାରଣ ସେପଟେ କବାଟ ଫବାଟ କିଛି ଲାଗିନି। ତ ରାତି ସାରା ଆଉ କେମିତି ରହିବି, କ'ଣ କରିବି, ମୋତେ ଭାବି ଭାବିକି ଡର ଲାଗୁଥିଲା। ବୋଉ ଘୁଙ୍ଗୁଡ଼ି ମାରୁଛି। ଘୁଙ୍ଗୁଡ଼ି ମାରୁଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦିଅନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ମୁଁ ରହିଲି, ଟାଟା, ଗୁଡ଼୍ ନାଇଟ୍।